ମୁଁ ଚନ୍ଦନ ସାହୁ। ମୋ ଘର ଯାଜପୁର ଜିଲ୍ଲା ବାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଗାଁରେ। ମୋ ବୟସ 30 ବର୍ଷ। ମୋର ଗୋଟେ ଛୋଟ ଝିଅଟି, ତାକୁ 2ରୁ 2.5 ବର୍ଷ ହେବ। ଆଉ ମୋ ସ୍ତ୍ରୀ 2 ମାସ ହୋଇଗଲାଣି ମରିଯାଇଛି। ସେ ବି ଆତ୍ମହତ୍ୟା କରି ମରିଥିଲା। ମୁଁ କାହିଁକି ଆଉ କେମିତି ମରିଲି, ଆସନ୍ତୁ ଆପଣଙ୍କୁ କହୁଛି। ପ୍ରକୃତରେ ମୁଁ ମୋ ସ୍ତ୍ରୀ ତୃପ୍ତିକୁ ବହୁତ ଭଲ ପାଉଥିଲି। ଆମ ବାହାଘର 3-4 ବର୍ଷ ହୋଇଗଲାଣି। ମୋ ସ୍ତ୍ରୀ ମୋ ଜୀବନ ଥିଲା। ଭଲ ପାଇ ମୁଁ ତାକୁ ବାହା ହୋଇଥିଲି। ବାହାଘର 3-4 ବର୍ଷ ପରେ ହଠାତ୍ ଆମ ଦୁହିଁଙ୍କ ମଝିରେ ଟିକେ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ତାପରେ ଗୋଟେ ଦିନ ମୁଁ ଘରେ ନଥିବା ସମୟରେ ମୋ ସ୍ତ୍ରୀ ଆତ୍ମହତ୍ୟା କରିଦେଲା। ମୁଁ ତାକୁ ଏତେ ଭଲ ପାଉଥାଏ ଯେ ତା ବିନା ଗୋଟେ ରାତି ବି କାଟିପାରେ ନା। ତାର ମରିବାର ଦେଢ଼ ମାସ ହୋଇଗଲାଣି, ତଥାପି ମୁଁ ତାକୁ ଜମା ଭୁଲି ପାରୁନି। ତା କଥା ଭାବି ଭାବି ରାତିରେ ମୁଁ ଶୋଇପାରୁନି। ସବୁବେଳେ ଖାଲି ତା କଥା ମନେ ପଡ଼ୁଥାଏ। କିଛି ବି କରିବାକୁ ମୋର କାହିଁ ଇଚ୍ଛା ହେଉନଥାଏ। ତା ପାଇଁ ମୋ ମୁଣ୍ଡ ପୁରା ଗରମ ହୋଇଗଲା। ଏତେ ଭାବିଲି ଯେ ମୁଁ ପୁରା ଡିପ୍ରେସନରେ ଆସିଗଲି ତା ପାଇଁ। ଆଉ ତା ବିନା କେମିତି ବଞ୍ଚିବି ମୁଁ? ଗୋଟେ ମୁହୂର୍ତ୍ତ ବି ଆଉ ରହିପାରିଲିନି। ଭାବିଲି ପ୍ରାଣ ହରାଇ ଦେବାଟା ମୋ ପାଇଁ ଭଲ ହେବ। ଏମିତି ମରି ମରି ବଞ୍ଚିବା ଠାରୁ ଭଲ ହେବ ଜୀବନ ହାରିଦେବା। ଏହାପରେ ମୁଁ ନିଷ୍ପତ୍ତି ନେଇଗଲି, ଆଜି ଫାଇନାଲ ମରିବି। ସେଦିନ 27 ସେପ୍ଟେମ୍ବର ଦିନ ମରିବା ପାଇଁ ନିଷ୍ପତ୍ତି ନେଇଗଲି। ମୋ ଝିଅ ଆଉ କାହା ପାଇଁ ବୋଝ ହେବ ଭାବି ତାକୁ ମଧ୍ୟ ମୁଁ ମୋ ସହ ମୋ ସ୍ତ୍ରୀ ପାଖକୁ ନେଇଯିବି ଭାବିଲି। ସନ୍ଧ୍ୟାବେଳେ ମୋ ଝିଅକୁ କହିଲି, ଯା ଜେଜେଙ୍କୁ କହି ଆସେ, ଜେଜେ, ମୁଁ ଆଉ ବାପା ମୋ ମମି ପାଖକୁ ଯାଉଛୁ। ମୋ ଝିଅ ଯାଇ ମୋ ବାପାଙ୍କୁ ଏଇ କଥା କହିଲା। ହେଲେ ମୋ ବାପା ଭାବିଲେ ବୋଧେ ନାତୁଣୀ ଥଟ୍ଟାରେ କହୁଛି। ଏହାପରେ ମୁଁ ମୋ କୁନି ଝିଅକୁ ଧରି ନଈକୁ ଡେଇଁବାକୁ ଗଲି। ବାଇକ୍ ଧରି ମୁଁ ମୋ ଛୁଆକୁ ନେଇ ଆମ ବୈତରଣୀ ନଦୀର ଆଖୁଆପଦା ପୋଲ ଉପରକୁ ଚାଲିଗଲି। ରାତି ଏଇ 9ଟା ବେଳ ହେବ। ମରିବା ପୂର୍ବରୁ ମୋତେ ମୋ ଦେଇ କଥା ଟିକେ ମନେ ପଡ଼ିଲା। ଦେଇକୁ ଫୋନ୍ କରି କହିଲି, ଦେଇଲୋ, ମୁଁ ଆଉ ବଞ୍ଚିବିନି। ଝିଅକୁ ଧରି ପଳେଇ ଆସିଛି ବହୁତ ବାଟ, ନଈକୁ ଡେଇଁ ଆମେ ବାପ ଝିଅ ମରିଯିବୁ। ମୋ ଦେଇ ମୋତେ ବହୁତ ରିକ୍ୱେଷ୍ଟ କରିଲା। କହିଲା, ଧନଟା ବା, ବାପାଟା ବା, ମୋ ରାଣ, ଠାକୁରଙ୍କ ରାଣ, ତୁ ଫେରି ଆସେ। ମୁଁ କହିଲି, ନାଇଁ, ମୁଁ ମରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଆଉ ଯେତେ ଯିଏ ଯାହା କହିଲେ ବି ମୁଁ ଆଉ ବଞ୍ଚିବିନି। ଏତିକି କହି ମୁଁ ତା କଲ୍କୁ କାଟିଦେଲି। ବାଇକ୍, ଜୋତା ଆଉ ମୋବାଇଲ ଫୋନ୍କୁ ପୋଲ ଉପରେ ରଖିଦେଲି। ମୋ ଝିଅର ଆଖିକୁ ମୁଁ ବନ୍ଦ କରିଦେଲି, କାହିଁକି ନା ତାକୁ ଡର ଲାଗିବ, ଓ ତାକୁ ଧରି ପୋଲ ଉପରୁ ପାଣିକୁ ଡିଆଁ ମାରିଦେଲି। ଆଉ ବା ମୁଁ କ'ଣ କରିପାରିଥାନ୍ତି? ମୋ ସ୍ତ୍ରୀ ବିନା ମୁଁ ବଞ୍ଚି ପାରିବିନି। ଝିଅ କାହା ଉପରେ ବୋଝ ନ ହେଉ ବୋଲି ମୁଁ ତାକୁ ମଧ୍ୟ ମୋ ସହ ମାରିଦେଲି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଚନ୍ଦନ ଯାହା କରିଲେ ଠିକ୍ କଲେ? ନିଜେ ଆତ୍ମହତ୍ୟା କରିବା ସହ ନିଜ ଝିଅକୁ ମଧ୍ୟ ମାରିଦେଲେ। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ ଦେଇ ଆପଣଙ୍କର ମତ ଜଣାନ୍ତୁ।